ହୃତ୍ପିଣ୍ଡ ଭଳି ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଶରୀରର ଗୋଟାଏ ଅପରିହାର୍ଯ୍ୟ ରୋଲ୍ କରିଥାଏ, ଯେପରିକି ଆମର ମେଟାବଲିଜମ୍, ଗ୍ଲୁକୋଜ୍ ହେଉ, ପ୍ରୋଟିନ୍ ହେଉ, ଫେଟ୍ ହେଉ, ତାର ମେଟାବଲିଜମ୍, ତା ସହ ବିଲିରୁବିନ୍ର ମେଟାବଲିଜମ୍ ଯକୃତ କରିଥାଏ। ଆମର ଶରୀରର ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ବା ଆଲବୁମିନ୍ ପ୍ରୋଟିନ୍ ତିଆରି ହୁଏ, ତାହା ଯକୃତ କରିଥାଏ। ଆମର ହିମୋଷ୍ଟାଟିକ୍ ଫଙ୍କସନ୍, ଯେପରିକି ରକ୍ତ ଜମାଟ ବାନ୍ଧିବା, ପ୍ଲାଟଲେଟ୍ କଣିକାଠୁ ଆରମ୍ଭ କରିକି ସେମାନଙ୍କର କାମକୁ ସପୋର୍ଟ କରିଥାଏ। ତା ଛଡ଼ା digestion, assimilation, fat metabolism, glycogen synthesis, neoglucogenesis, ଏପରିକି ଶରୀରର ସବୁଗୁଡ଼ାକ ଅର୍ଗାନ ମଧ୍ୟରେ କୋଅର୍ଡ଼ିନେସନ୍ ରଖିବା ଯକୃତ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ଆପଣମାନେ ଜାଣନ୍ତି, ଯେଉଁମାନେ ଖାଦ୍ୟ ସଠିକ୍ ଖାଆନ୍ତିନି ବା ମେଦବୃଦ୍ଧି ଘଟେ ବା ଓଜନ ବଢ଼ିଯାଏ, ସେମାନଙ୍କ କ୍ଷେତ୍ରରେ ଅତି ସାଧାରଣ ଭାବରେ ଫ୍ୟାଟି ଲିଭର ଦେଖାଦେଇଥାଏ। ଫ୍ୟାଟି ଲିଭର କହିଲେ ଆମେ ବୁଝୁ ଯେ ଯକୃତ ବା ଲିଭରରେ ଫ୍ୟାଟ୍ ଜମିଯିବା। ଏହି ଫ୍ୟାଟି ଲିଭର ଆସ୍ତେ ଆସ୍ତେ ବଢ଼ି ହେପାଟାଇଟିସ୍ ଓ ସିରୋସିସ୍ ଓ ହେପାଟୋସେଲୁଲାର କାର୍ସିନୋମା ମଧ୍ୟ ହେବାର ସମ୍ଭାବନା ଥାଏ। ଯେପରିକି ଫ୍ୟାଟ୍ ଜମାଠୁ ଆରମ୍ଭ କରି ଆମର ଯକୃତର ପ୍ରଦାହ, ଆମର ସିରୋସିସ୍ ବା ଯକୃତ ଶୁଖିଯିବା ଓ ଯକୃତର କ୍ୟାନ୍ସର, ଯେଉଁଟାକୁ ଆମେ ହେପାଟୋସେଲୁଲାର କ୍ୟାନ୍ସର କହିଥାଉ। ତା ଛଡ଼ା ପ୍ରଦାହ ବା ଇନଫେକ୍ସନ୍, ହେପାଟାଇଟିସ୍ ଗୋଟେ ବହୁତ ସାଧାରଣ ପ୍ରଦାହ, ଯେପରିକି ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଆମର ଇନଫେକ୍ସନ୍ ଦ୍ୱାରା ବ୍ୟାପିଥାଏ। ବର୍ତ୍ତମାନ କାମଳ ରୋଗ ଅନେକାଂଶରେ କଟକରେ ଦେଖାଦେଇଛି କେବଳ ହେପାଟାଇଟିସ୍ ଏ ଯୋଗୁଁ, ଯେଉଁଟାକି ୱାଟର ବର୍ନ, ପାଣି ଦ୍ୱାରା ବ୍ୟାପିଥାଏ। ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏମାନେ ଇଞ୍ଜେକ୍ସନ୍, ସିରିଞ୍ଜ ଓ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ହେଇଥାନ୍ତି। ତା ଛଡ଼ା ଅନ୍ୟ ଭାଇରସ୍ ହେପାଟାଇଟିସ୍ ବି କରିପାରେ, ଯେପରିକି ସାଇଟୋମେଗାଲୋ ଭାଇରସ୍, HIV virus, ତାର ଇନ୍ସିଡେନ୍ସ କମ୍। ୟା ଛଡ଼ା ନିଜର ଲାଇଫଷ୍ଟାଇଲ୍ ବା ଜୀବନ ଧାରଣ ଜନିତ ଯକୃତ ରୋଗ ଅନେକ, ଯେପରିକି ଯେଉଁମାନେ କମ୍ ପରିମାଣଠୁ ଆରମ୍ଭ କରି ଅତ୍ୟଧିକ ପରିମାଣରେ ମଦ୍ୟପାନ କରନ୍ତି, ଏହି ଆଲକୋହଲ ବା ମଦ ସିଧାସଳଖ ଯକୃତର ସେଲ୍ମାନଙ୍କୁ ନଷ୍ଟ ପହଞ୍ଚେଇଥାଏ। ତ ତା ଦ୍ୱାରା ଆମେ ତାକୁ କହିଥାଉ ଆଲକୋହଲିକ୍ ହେପାଟାଇଟିସ୍ ବା ମଦ୍ୟଜନିତ ଯକୃତ ପ୍ରଦାହ, ଯାହାକି ଅନେକ ରୋଗୀଙ୍କଠାରେ ସିରୋସିସ୍ ଓ ଲିଭର କ୍ୟାନ୍ସରର କାରଣ ହୋଇଥାଏ। ତେଣୁ ଇନଫେକ୍ସନ୍ସ, ବ୍ୟାକ୍ଟେରିଆ, ଭାଇରସ୍, ପାରାସାଇଟ୍, ଆପଣ ଜାଣିଛନ୍ତି ମ୍ୟାଲେରିଆ ଆମ ରାଜ୍ୟରେ ଅତି ବେଶୀ ସଂଖ୍ୟାରେ ଦେଖାଯାଉଥିଲା ଓ ମ୍ୟାଲେରିଆ ରୋଗୀମାନଙ୍କର ଜଣ୍ଡିସ୍ ଆମେ କମନଲି ପାଉଥିଲେ। ସେମିତି ଅନେକ ଇନଫେକ୍ସନ୍, ଯେମିତିକି ଏଇ ଯେଉଁ ମଦ କଥା କହିଲି ମୁଁ, ମଦ ପିଇ ଲିଭର ଆକ୍ରାନ୍ତ ହୋଇଛି, ସେମାନଙ୍କଠାରେ ମଧ୍ୟ ଆମର ଏମିବିକ୍ ଲିଭର ଆବସେସ୍ କହିକିରି ଗୋଟେ ଇନଫେକ୍ସନ୍ ଦେଖାଦିଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟାକି ଏମ୍ବାସିସ୍ ଦ୍ୱାରା ହୋଇଥାଏ। ଏମିତି bacterial, viral, parasitic infections, cancers, metabolic disorders, ଯେପରିକି ଆପଣ ଅବଷ୍ଟ୍ରକ୍ସନ୍ ରହିଲା ବା ଲିଭର କରୁଥିବା କୌଣସି ଗୋଟେ ମେଟାବଲିଜମ୍ ପ୍ରପରଲି କରିପାରିଲାନି, ଯେମିତିକି ସବୁଠୁ ସାଧାରଣ ଉଦାହରଣ ହେଲା ଡାଇବେଟିସ୍। ଲିଭର ଅତ୍ୟଧିକ ପରିମାଣରେ ଯଦି ଗ୍ଲୁକୋଜ୍ ସର୍କୁଲେସନକୁ ଛାଡ଼ିଲା, ତାହା ଆମର ରକ୍ତ ଶର୍କରା ବଢ଼ାଇ ଦେଇପାରେ। ତ ଏଇ ସମସ୍ତ ଅସୁବିଧା, ଜଣ୍ଡିସ୍ଠୁ ଆରମ୍ଭ କରିକି ବ୍ଲଡ଼ ସୁଗର ଯାଏଁ, ଇନଫେକ୍ସନ୍ଠୁ ଆରମ୍ଭ କରିକି କ୍ୟାନ୍ସର ଯାଏଁ ଯକୃତରେ ହେଇପାରେ। ଥରେ ଯକୃତ ଆକ୍ରାନ୍ତ ହେଲେ ଅତି ସାଧାରଣ ଭାବରେ ଆମେ ଗୋଟାଏ ଲକ୍ଷଣ ପାଉ, ତାହା ହେଲା ଭୋକ କମିଯିବା ବା ରୋଗୀକୁ ବିଲକୁଲ ଭୋକ ନ ହେବା। ଆପଣମାନେ ଦେଖିଛନ୍ତି, ଜଣ୍ଡିସ୍ ରୋଗୀ ସାଧାରଣତଃ ଖାଇପାରନ୍ତିନି ଓ ଯେଉଁମାନଙ୍କର ଲିଭର ଆକ୍ରାନ୍ତ ହୁଏ ଯେକୌଣସି କାରଣରୁ, ମଦ୍ୟପାନ ଜନିତ ହେଉ ବା ଭାଇରାଲ ଜନିତ ହେଉ ବା ଏମୋବିକ୍ ଜନିତ ହେଉ ବା କ୍ୟାନ୍ସର ଜନିତ ହେଉ, ତାଙ୍କ ପାଖରେ ଖାଇବା ଅନେକାଂଶରେ କମିଯାଇଥାଏ। ତା ଛଡ଼ା ଅନ୍ୟ ସବୁ ଲକ୍ଷଣ ହେଲା ଜଣ୍ଡିସ୍ ଦେଖାଦେବା, ଯେଉଁଥିରେ କି ଆଖି, ହାତ, ପରିସ୍ରା ସବୁ ହଳଦିଆ ପଡ଼ିଯାଏ। ଓଡ଼ିଆରେ ଆମେ ତାକୁ କାମଳ କହିଥାଉ।
ତାହା ସାଧାରଣ ଲୋକ ବହୁତ ଶୀଘ୍ର ଜାଣିପାରନ୍ତି ଓ ଜାଣନ୍ତି ଯେ ଏହାର ଯକୃତ ଆକ୍ରାନ୍ତ ହୋଇଛି ଓ ରୋଗୀଟିକୁ ଆମ ପାଖକୁ ନେଇ ଆସିଥାନ୍ତି। ହୁଏତ ଭୋକ କମ୍ ହେବା ଏତେ ଜାଣି ନପାରନ୍ତି। ତା ଛଡ଼ା ହାତ ପାଦ ଫୁଲିଯିବା, ଯେହେତୁ ଲିଭର ପ୍ରୋଟିନ୍ ସିନ୍ଥେସିସ୍ କରେ, ପ୍ରୋଟିନ୍ କମିଗଲେ ହାତ, ପାଦ, ମୁହଁ, ପେଟ ଫୁଲିଯାଏ, କାହିଁକିନା ସେଠି ପାଣି ଜମା ହେଇଯାଏ। ଓ ଦେହରେ ମାଲନ୍ୟୁଟ୍ରିସନର ପ୍ରଭାବ ଦେଖାଦିଏ, ଯେପରିକି ନଖ ଧଳା ହେଇଯିବା, ଚୂଳ ଧଳା ହେଇଯିବା ବା ଶରୀରର ବିଭିନ୍ନ ପାର୍ଟରେ ସ୍କିନ୍ ଶୁଖିବାଠୁ ଆରମ୍ଭ କରି ସ୍କିନ୍ର ଗୁଡ଼ାଏ ଲିଜନ୍ ଦେଖାଦେବା, ତାହା ସବୁ ହେଲା ଆମର ଯକୃତର ଲକ୍ଷଣ, ଯକୃତ ଆକ୍ରାନ୍ତ ହେବାର ଲକ୍ଷଣ, ଯେଉଁଥିରେ କି ଆମେ ଜାଣିଥାଉ ଯେ ଏଇ ରୋଗୀଟିର ଯକୃତ ଠିକ୍ କାମ କରୁନି। ଆଉ ଏହାର କମ୍ପ୍ଲିକେସନରେ ମଧ୍ୟ କିଛି ଲୋକ ଆସିଥାନ୍ତି, ଯେପରିକି ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା ବା ଅଚେତ ହେଇଯିବା, ତାହା ମଧ୍ୟ କିଛି ରୋଗୀଙ୍କ ସାରେ ଦେଖାଯାଇଥାଏ। ଯକୃତରେ ହିଁ ଆମର ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଓ ଔଷଧ ମେଟାବୋଲାଇଜ୍ ହୋଇଥାଏ। ଯେକୌଣସି ରୋଗ ପାଇଁ ଆମେ ଯେଉଁ ଔଷଧ ଖାଉ, ପ୍ରାୟତଃ ତାହା ଯକୃତରେ ମେଟାବୋଲିଜମ୍ ହୋଇଥାଏ ଓ କିଡ଼ନୀରେ ଏକ୍ସକ୍ରିସନ୍ ହୋଇଥାଏ। ତେଣୁ ଏହିସବୁ ଫୁଡ଼୍ ଆଣ୍ଡ ଟକ୍ସିନ୍ସ, ଧରନ୍ତୁ ଜଣେ ରୋଗୀ ବିଷପାନ କରିଛନ୍ତି, ଏହି ବିଷର ସିଧାସଳଖ ପ୍ରଭାବ ଯକୃତ ଉପରେ ପଡ଼େ। ଜଣେ ରୋଗୀ ଔଷଧ ଅତିମାତ୍ରାରେ ଭୋଜନ କରିଛନ୍ତି, ତାର ପ୍ରଭାବ ଯକୃତ ଉପରେ ପଡ଼େ। ଜଣେ ବେଶୀ ଖାଦ୍ୟ ଖାଇଲେ ତାର ପ୍ରଭାବ ଯକୃତ ଉପରେ ପଡ଼େ। ଫ୍ୟାଟି ଲିଭର କଥା ମୁଁ କହୁଥିଲି, ଯେଉଁମାନେ କି ବେଶୀ ସଂଖ୍ୟକ ଫ୍ୟାଟ୍ ବା ଚର୍ବି ଅଂଶ ଖାଆନ୍ତି, ସେ ଚର୍ବି ଯକୃତରେ ଜମା ହୋଇ ରହେ। ତେଣୁ ଏଇସବୁ ଖାଦ୍ୟ ବା ଔଷଧର ପ୍ରଭାବ ସାଧାରଣତଃ ଯକୃତକୁ ଆକ୍ରାନ୍ତ କରିଥାନ୍ତି। ତା ଛଡ଼ା ଯେପରିକି ଡାଇବେଟିସ୍ରେ ଆମର ନ୍ୟାସ୍ ବା ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍ ଦେଖାଦିଏ, ଯେଉଁଥିରେ କି ଲିଭରରେ ଫ୍ୟାଟ୍ ଜମିଯାଏ। ସେମିତି ଅନେକ ରୋଗ ଅଛି ଯେଉଁଥିରେ କି ଯକୃତ ଗୋଟେ ଅଂଶ, ଯେପରି ମୁଁ ମ୍ୟାଲେରିଆ କଥା କହୁଥିଲି, ଯେମିତି ଆମର ପ୍ଲିହା ବଢ଼େ, ଯକୃତ ବଢ଼େ, କାହିଁକିନା ଯକୃତରେ ମ୍ୟାଲେରିଆ ପାରାସାଇଟ୍ ଯାଇ ତାର ଲାଇଫ୍ ସାଇକେଲ୍ କରିଥାନ୍ତି ଓ ଅନେକ ମ୍ୟାଲେରିଆ ପାରାସାଇଟ୍ ସେଠି ଏକ୍ସୋଏରିଥ୍ରୋସାଇଟିକ୍ ସ୍କିଜୋଗନି ଫେଜ୍ରେ ଯକୃତ ଭିତରେ ରହିଯାଇଥାନ୍ତି। ତ ଇନଫେକ୍ଟିଭ୍ ଡିଜିଜ୍ଠୁ ଆରମ୍ଭ କରିକି ମେଟାବୋଲିକ୍ ଡିଜିଜ୍ ଓ ବିଭିନ୍ନ ପ୍ରକାର କ୍ୟାନ୍ସର୍ସ, ଧରନ୍ତୁ ବ୍ରେଷ୍ଟ କ୍ୟାନ୍ସର୍ସ ହେଲା, ଲଙ୍ଗ କ୍ୟାନ୍ସର୍ସ ହେଲା, ଷ୍ଟୋମାକ୍ କ୍ୟାନ୍ସର ହେଲା, ତାର ମେଟାଷ୍ଟାଟିକ୍ ଚେଞ୍ଜେସ୍ ଯକୃତରେ ହୋଇଥାଏ। ସେଥିରୁ ସବୁ କ୍ୟାନ୍ସର ସେଲ୍ସ ଯାଇ ଯକୃତରେ ମେଟାଷ୍ଟାଟିକ୍ ପ୍ରୋବ୍ଲେମ୍ କରିଥାନ୍ତି। ତେଣୁ ଖାଦ୍ୟଜନିତଠୁ ଆରମ୍ଭ କରି ଇନଫେକ୍ସନ୍ ଜନିତ, କ୍ୟାନ୍ସରଠୁ ଆରମ୍ଭ କରିକି ବିଭିନ୍ନ ମଲ୍ଟିସିଷ୍ଟମିକ୍ ଡିଜିଜ୍ରେ ଆମର ଯକୃତ ବା ଲିଭର ଆକ୍ରାନ୍ତ ହୋଇଥାଏ। ସାଧାରଣତଃ ଜଣେ ରୋଗୀ ଆସିଲେ ଆମେ ଦେଖୁ ରୋଗୀ ପାଖରେ ଜଣ୍ଡିସ୍ ଅଛି କି। ଆମେ ରକ୍ତର ଲିଭର ଫଙ୍କସନ୍ ଟେଷ୍ଟ କହି ଗୋଟେ ଟେଷ୍ଟ ଅଛି ଯାହା କରେଇ ନେଇଥାଉ, ଯେଉଁଥିରେ କି ବିଲିରୁବିନ୍ ଠିକ୍ ଅଛି କି ବଢ଼ିଛି ଦେଖାଯାଏ ଓ ତା ଛଡ଼ା ଲିଭର ଏନଜାଇମ୍ସ ଯେପରିକି AST, ALT, SGOT, SGPT ବା ଆମର ଆଲକାଲାଇନ୍ ଫସ୍ଫେଟେଜ୍, ଏହି ଏନଜାଇମ୍ ଗୁଡ଼ାକ ଜଣାଯାଇଥାଏ। ଆମେ ଆଲବୁମିନ୍ ଓ ପ୍ରୋଟିନ୍ର ଲେଭେଲ୍ ମଧ୍ୟ ଦେଖିଥାଉ। ଯଦି ରୋଗୀର ପେଟରେ ପାଣି ଜମିଥାଏ, ପାଣିର ପରୀକ୍ଷା କରିନିଆଯାଏ। ତାପରେ ଆମର ପେରିଫେରାଲ୍ ସ୍ମିୟର, ଯେମିତିକି ପ୍ଲାଟେଲେଟ୍ କମିଯିବା ବା ରକ୍ତ କମିଯିବା, ଆମେ PTINR କରିଥାଉ, ଯେମିତିକି ବ୍ଲିଡ଼ିଂ ଟେଣ୍ଡେନ୍ସି କେତେ ଅଛି ଜାଣିବା ପାଇଁ। ଏସବୁ ଇନଡାଇରେକ୍ଟଲି ଲିଭର ଫଙ୍କସନ୍କୁ ରିଫ୍ଲେକ୍ଟ କରିଥାନ୍ତି। ତାପରେ ଇମେଜିଂରେ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ଫାଇବ୍ରୋସ୍କାନ୍ କରୁ ଓ CT scan ଓ MRI ମଧ୍ୟ ପେଟର କରାଯାଇଥାଏ, ଯେଉଁଥିରେ କି ଆମେ ଯକୃତର ବିଭିନ୍ନ ପ୍ୟାଥୋଲୋଜି, ଯେପରିକି ଗୋଟେ ଆବସେସ୍, ଲିଭର ଆବସେସ୍ ଏମିବା ଯାହା କରିଥାଏ ବା ଗୋଟେ ସିଷ୍ଟ ବା କିଛି ଗୋଟେ ଟ୍ୟୁମରକୁ ଲୋକେଟ୍ କରିଥାଉ। ଆଉ ଗୋଟେ ପାରାସାଇଟିକ୍ ଇନଫେକ୍ସନ୍ ଅଛି ହାଇଡାଟିଡ୍ ସିଷ୍ଟ, ସେ ବି ମଝି ମଝିରେ ଯକୃତକୁ ଆକ୍ରାନ୍ତ କରେ, ଯାହାକି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ମଣିଷ ଆଉ କୁକୁର ଘୋଡ଼ାମାନଙ୍କଠୁ ଏହି ରୋଗ ଆସିଥାଏ, ତାକୁ ଆମେ ଜୁନୋସିସ୍ କହୁ ଆଉ ସେଥିରେ ଲିଭରରେ ସିଷ୍ଟ ମଧ୍ୟ ଦେଖାଦେଇଥାଏ। ତ ଏହି ଯେଉଁ ଇମେଜିଂ ଦ୍ୱାରା ଅଲ୍ଟ୍ରାସାଉଣ୍ଡ, ଫାଇବ୍ରୋସ୍କାନ୍, CT scan, MRI ଦ୍ୱାରା ଆମେ ଜାଣିଥାଉ। ଆଉ ଫାଇନାଲ୍ ଟେଷ୍ଟ ଆମେ ବାୟୋପ୍ସି କରୁ ବା ଲିଭରର ମାଂସ ନେଇ ପରୀକ୍ଷା କରୁ, ଯେଉଁଥିପାଇଁ କି ଆମେ ଲାପ୍ରୋସ୍କୋପ୍ରେ ସାମ୍ପଲ୍ କଲେକ୍ଟ କରିପାରୁ ବା ଆବଡୋମିନାଲ୍ ୱାଲ୍, ଚେଷ୍ଟ ୱାଲ୍ରୁ ସାମ୍ପଲ୍ କଲେକ୍ଟ କରିପାରୁ। ସେଥିରେ ଆମେ ଦେଖୁ ଯେ ଗୋଟେ କ୍ରନିକ୍ ହେପାଟାଇଟିସ୍ରେ, ଆକ୍ୟୁଟ୍ ହେପାଟାଇଟିସ୍ରେ, ଫ୍ୟାଟି ଲିଭରରେ, କ୍ୟାନ୍ସରରେ, ମେଟାଷ୍ଟାସିସ୍ରେ, ସେକେଣ୍ଡାରିଜ୍ରେ ଲିଭରର ସେଲ୍ ଷ୍ଟ୍ରକ୍ଚର କ'ଣ ଅଛି ଓ ସେଥିରେ ହିଁ ରୋଗର ଫାଇନାଲ୍ ଡାୟଗ୍ନୋସିସ୍ ହୋଇଥାଏ, ଯେଉଁଟାକି ଆମେ ଲିଭର ବାୟୋପ୍ସି କରିଥାଉ। ତେଣୁ ଲିଭର ଫଙ୍କସନ୍ କୁହନ୍ତୁ କି ପ୍ରୋଟିନ୍ ଆଲବୁମିନ୍ କୁହନ୍ତୁ କି କୋଆଗୁଲେସନ୍ ପ୍ରୋଫାଇଲ୍ କୁହନ୍ତୁ କି ଇମେଜିଂ ଯେପରିକି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କୁହନ୍ତୁ ବା ବାୟୋପ୍ସି କୁହନ୍ତୁ, ଏଗୁଡ଼ାକ ପରୀକ୍ଷା ଦ୍ୱାରା ହିଁ ଯକୃତର ରୋଗକୁ ଆମେ ଚିହ୍ନିଥାଉ। ଚିକିତ୍ସା ପଦ୍ଧତି ଔଷଧଠୁ ଆରମ୍ଭ କରି ଅପରେସନ୍ ଯାଏଁ, ଲାପ୍ରୋସ୍କୋପିଠୁ ଆରମ୍ଭ କରି ଡ୍ରେନେଜ୍ ଯାଏଁ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ରହିଛି ଓ ରୋଗକୁ ନେଇ ହିଁ ଚିକିତ୍ସା ପଦ୍ଧତି। ଯେପରିକି ମୁଁ କହିଲି ଆମିବିକ୍ ଲିଭର ଆବସେସ୍ ଯଦି ଛୋଟ ଅଛି, ଆମେ ମେଟ୍ରୋନିଡାଜଲ୍ ଇଞ୍ଜେକ୍ସନ୍ ଦେଇଥାଉ ଓ ଆବସେସ୍କୁ ଶୁଖେଇ ଦେଇଥାଉ। ସେମିତି ପାୟୋଜେନିକ୍ ଲିଭର ଆବସେସ୍, ଯଦି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ଲିଭରରେ ପୂଜ ଜମିଛି, ତାକୁ ମଧ୍ୟ ଆମେ ଆଣ୍ଟିବାୟୋଟିକ୍ ଦେଇକି ଶୁଖେଇ ଦେଇଥାଉ। ବେଳେବେଳେ ଏଇ ଲିଭର ଆବସେସ୍ ଯେତେବେଳେ ବଡ଼ ଥାଏ, ଆମକୁ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ବା ଅଲ୍ଟ୍ରାସାଉଣ୍ଡରେ ଦେଖିକି ଗୋଟେ ନିଡ଼ିଲ୍ ପକାଇବାକୁ ପଡ଼େ ସେଇ ଆବସେସ୍ ଭିତରେ ବା ପୂଜ ଭିତରେ, ଯେଉଁଥିରେ କି ପୂଜ ଆମେ ଡ୍ର କରିଦେଇ ବାହାର କରିଦେଇପାରିବା। ଏ ତ ଗଲା ମେଡ଼ିସିନ କଥା। ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଥାଏ, ଯେମିତିକି ଲିଭରରେ ଫେଟ୍ ଜମିବା ବା ଓଜନ ବଢ଼ିଯିବା ବା ପେଙ୍କ୍ରିଆଜରେ ଫେଟ୍ ଜମିବା ବା ଅନ୍ୟ ସିଷ୍ଟମିକ୍ ଡିଜିଜ୍ ପାଇଁ ଲିଭର ଆକ୍ରାନ୍ତ ହେବା, ସେଇ ଜାଗାରେ ଆମେ ଲିଭର ସପୋର୍ଟିଭ୍ସ ଦେଇଥାଉ, ଯିଏକି ଲିଭରରେ ଫ୍ୟାଟ୍ କମେଇବ, ଲିଭରରୁ ଯେଉଁ ଆମର କୋଲେଷ୍ଟ୍ରଲ୍ ହେଲା ବା LDL ହେଲା, ଏଇ ଫ୍ରାକ୍ସନ୍ ଗୁଡ଼ାକୁ ବାହାର କରିବ, ସାର୍କୁଲେସନ୍କୁ ନେବ ଆଉ ଫ୍ୟାଟ୍ ମେଟାବଲିଜମ୍, କାର୍ବୋହାଇଡ୍ରେଟ୍ ମେଟାବଲିଜମ୍ ଓ ପ୍ରୋଟିନ୍ ମେଟାବଲିଜମ୍ରେ ଆମକୁ ସାହାଯ୍ୟ କରିବ। ତେଣୁ ଏଇଆ ଗଲା ଔଷଧର କଥା, ଯେମିତିକି ଅର୍ସୋଡିଅକ୍ସିକଲିକ୍ ଏସିଡ୍ ହେଲା ବା ଗ୍ଲୁଟାଥାୟନ୍ ହେଲା, ବ୍ରାଞ୍ଚ ଚେନ୍ ଏମିନୋ ଏସିଡ୍ ହେଲା, ବିଭିନ୍ନ ସପୋର୍ଟିଭ୍ ଡ୍ରଗ୍ସ, ସିଲିମେରିନ୍, ବିଭିନ୍ନ ସପୋର୍ଟିଭ୍ ଡ୍ରଗ୍ସ ଆମର ଲିଭର ଫଙ୍କସନ୍ ପାଇଁ ରହିଛି। ତା ଛଡ଼ା ଯଦି ଆମେ ଭାବୁ ନାହିଁ ଏଇ ଘା ବା ଏଇ ଟ୍ୟୁମର୍ ବା ଏଇ ପ୍ୟାଥୋଲୋଜି ଆମର ଔଷଧରେ ଭଲ ହେବ ନାହିଁ, ଲାପ୍ରୋସ୍କୋପି ଦ୍ୱାରା ବା ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ଆସ୍ପିରେସନ୍ ଦ୍ୱାରା ଆମେ ସେଇ ଲିଭର ପ୍ୟାଥୋଲୋଜିକୁ ଆପ୍ରୋଚ୍ କରିଥାଉ। ଏଇ ସବୁ ଛଡ଼ା ଯେଉଁଥିରେ କି ମେଟାଷ୍ଟାସିସ୍ ଥାଏ ବା ସେକେଣ୍ଡାରିଜ୍ ଥାଏ, ବିଭିନ୍ନ ରୋଗରେ ଆମେ ଇରାଡ଼ିଏସନ୍ ବା ଲାଇଟ୍ ପକାଇ ମଧ୍ୟ ଯକୃତର ବିଭିନ୍ନ ମେଟାଷ୍ଟାଟିକ୍ କ୍ୟାନ୍ସର ବା ସେକେଣ୍ଡାରୀ କ୍ୟାନ୍ସରର ଟ୍ରିଟମେଣ୍ଟ କରିଥାଉ। ତେଣୁ ଔଷଧ ଯୋଗୁଁ ହେଉ ବା ଅପରେସନ୍ ଯୋଗୁଁ ହେଉ, ଏସ୍ପିରେସନ୍ ଯୋଗୁଁ ହେଉ ବା ଆମେ ଲାଇଟ୍ ପକାଇ ହେଉ, ବିଭିନ୍ନ ପ୍ରକ୍ରିୟାରେ ଯକୃତର ରୋଗକୁ ଚିକିତ୍ସା କରାଯାଇଥାଏ। ହୃତ୍ପିଣ୍ଡ ଭଳି ଯକୃତ ଗୋଟାଏ ସେଣ୍ଟ୍ରାଲ ଅର୍ଗାନ ବା ବହୁତ ଅପରିହାର୍ଯ୍ୟ ଅଙ୍ଗ। ଯଦି ଆମେ ଯକୃତକୁ ଅବହେଳା କରୁ ବା ଯକୃତର ଯତ୍ନ ସଠିକ୍ ନ ନେଉ, ତାହେଲେ ମୁଁ ଯେମିତି କହିଥିଲି ଆମର ଖାଦ୍ୟ ପାଚନ ପ୍ରକ୍ରିୟା ବା ମେଟାବଲିଜମ୍ ବଡ଼ିରେ ହେଇପାରିବନି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ ଶରୀରକୁ ସଠିକ୍ ପରିମାଣରେ ମିଳିପାରିବନି ଓ ମାଲନ୍ୟୁଟ୍ରିସନ୍ ଫିଚର୍ସ ଦେଖାଯିବ। ଦେହରେ ପ୍ରୋଟିନ୍ କମିଯିବ, କାର୍ବୋହାଇଡ୍ରେଟ୍ କମିଯିବ, ଫ୍ୟାଟ୍ କମିଯିବ ଓ ରୋଗୀ ବିଲିରୁବିନ୍ ମେଟାବଲିଜମ୍ ଠିକ୍ରେ ନ ହୋଇପାରିବା ଯୋଗୁଁ ଜଣ୍ଡିସ୍ ବା କାମଳରେ ଆକ୍ରାନ୍ତ ହେବ ଓ ତା'ର ଆଖି, ହାତ, ପାଦ ସବୁ ହଳଦିଆ ହେଇଯିବ। ତ ଏଇ ରୋଗୀ ପାଇଁ ଯାହାର ଏସବୁ ଲକ୍ଷଣ ପ୍ରକାଶ ପାଇବ, ଆମେ ନିହାତି ଭାବରେ ତାଙ୍କର ଯକୃତର ଟ୍ରିଟମେଣ୍ଟ ଆମେ କରିବା ଦରକାର। ବେଳେବେଳେ ଆମକୁ ଆଲବୁମିନ୍ ଦେବାକୁ ପଡ଼ିଥାଏ, ବେଳେବେଳେ ପ୍ଲାଜମା ପ୍ରୋଟିନ୍ ଦେବାକୁ ପଡ଼ିଥାଏ, ବେଳେବେଳେ ପ୍ଲାଟେଲେଟ୍ ଦେବାକୁ ପଡ଼ିଥାଏ ଓ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଇଞ୍ଜେକ୍ସନ୍ସ, ଭିଟାମିନ୍ସ ଆଉ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବାକୁ ପଡ଼ିଥାଏ, ଯାହାକି ପାରାସାଇଟିକ୍, ବ୍ୟାକ୍ଟେରିଆଲ ଆଉ ଭାଇରାଲ ଡିଜିଜ୍ରେ ଯକୃତକୁ ଆକ୍ରାନ୍ତ କରିଥାନ୍ତି। ଯକୃତ ସୁସ୍ଥ ରଖିବା ପାଇଁ ଆମେ ନିୟମିତ ଭାବରେ ବ୍ୟାୟାମ କରିବା ଦରକାର, ଯେଉଁଥିରେ କି ଯକୃତରେ ଆମର ଚର୍ବି ଜମା ହେବନି ବା ନାଶ ବା ଫେଟି ଲିଭର ହେବନି। ଆମେ ସେମିତି ଖାଦ୍ୟ ଖାଇବା ଦରକାର ଯାହା ଯକୃତକୁ ଟକ୍ସିକ୍ ହେଇନଥିବେ, ସିମ୍ପଲ୍ ଫର୍ ମେଟାବଲିଜମ୍, ଯେପରିକି କାର୍ବୋହାଇଡ୍ରେଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା। ଆମେ ଟକ୍ସିକ୍ ଜିନିଷ ବିଲକୁଲ ଖାଇବା କଥା ନୁହେଁ, ଯେଉଁଥିରେ କି ଟୋବାକୋ, ଆଲକୋହଲ ଓ ବିଭିନ୍ନ ପ୍ରକାର ପଏଜନସ୍ ସବଷ୍ଟାନ୍ସେସ୍ ଆସୁଛି, ଯାହାକି ଯକୃତକୁ ଆକ୍ରାନ୍ତ କରିଥାନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ଟୀକା ଦ୍ୱାରା ଆମେ ଯକୃତକୁ ସୁରକ୍ଷିତ କରିପାରିବା। ଯେମିତିକି ହେପାଟାଇଟିସ୍ ବି ଟୀକା ଅଛି, ହେପାଟାଇଟିସ୍ ଏ ଟୀକା ଅଛି, ହେପାଟାଇଟିସ୍ ଇ ଟୀକା ଅଛି, ଯେଉଁଥିରେ କି ଇନଫେକ୍ଟିଭ୍ ବା ବ୍ଲଡ଼ ବର୍ନ ଇନଫେକ୍ସନ୍କୁ ଆମେ ପ୍ରତିହତ କରିପାରିବା। ଏଇ ଟୀକା ଗୋଟିଏ ବା ଦୁଇଟି ବା ତିନୋଟି ଡୋଜ୍ ନେବା ଦ୍ୱାରା ଆମେ ସେଇ ରୋଗ ବିରୁଦ୍ଧରେ ଇମ୍ୟୁନାଇଜ୍ଡ ହେଇପାରିବା। ତା ଛଡ଼ା ସମୟକୁ ସମୟ ଆମେ ଆମର ଅଲ୍ଟ୍ରାସାଉଣ୍ଡ କରି, ଆମର ଲିଭର ଫଙ୍କସନ୍ ଟେଷ୍ଟ କରି ବା ଗୋଟେ ସ୍କାନ୍, ଫାଇବ୍ରୋସ୍କାନ୍ କରି ଦେଖିନେବା ଆମ ଯକୃତ ସୁସ୍ଥ ଅଛି ତ। କାହିଁକିନା କିଛି ରୋଗ ଯଦି ଆରମ୍ଭ ହେଉଥାଏ, ଧରନ୍ତୁ ଗଲ୍ ବ୍ଲାଡରରେ ଗୋଟେ ଷ୍ଟୋନ୍ ଆରମ୍ଭ ହେଉଥାଏ ବା ଲିଭରରେ କିଛି ଫେଟ୍ ଆରମ୍ଭ ହେଉଥାଏ ବା ଗୋଟେ ଟ୍ୟୁମର୍ ଆରମ୍ଭ ହେଉଥାଏ, ତାକୁ ଆମେ ସହଜରେ ଟ୍ରିଟମେଣ୍ଟ କରିଦେଇପାରିବା।